ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଗୋଟେ କଥା ଶୁଣିକି ଆସୁଛନ୍ତି ଯେବେଠୁ ଜନ୍ମ ହେଇଛନ୍ତି କି ଏଇ ରୋଗ ହେଇଥିଲା, ଆମେ ଏଇ ଡାକ୍ତରଖାନାକୁ ନେଇକି ଗଲୁ ଆଉ ସେଠି ପାରିଲେନି, ତାକୁ କଟକ ଭୁବନେଶ୍ୱର ନେଇଗଲେ। ଏଇଟା ଆପଣ ଶୁଣିକି ଆସୁଛନ୍ତି। ଆମେ ବି ଶୁଣିକି ଆସୁଛୁ 25-30 ବର୍ଷ ହେଲାଣି କି ବାଲେଶ୍ୱର ନେଇ ଯାଇଥିଲେ, ମାର୍କୋଣା ମେଡିକାଲ ନେଇ ଯାଇଥିଲେ, ଭଦ୍ରକ ମେଡିକାଲ, ସୋର ମେଡିକାଲ ନେଇକି ଯାଇଥିଲେ ଆଉ ଜଳେଶ୍ୱର ମେଡିକାଲ ନେଇକି ଯାଇଥିଲେ। ସେଠି ପାରିଲାନି, ତାକୁ ଆମ୍ବୁଲାନ୍ସ ଥ୍ରୋରେ ୟା ସିଭିଲ ଗାଡ଼ିରେ ଆମେ ତାକୁ କଟକ ଭୁବନେଶ୍ୱର ନେଇଗଲେ, ସେଠି ରେଫର କରିଦେଲା, ଏଠି ବଡ଼ ହସ୍ପିଟାଲ ନାହିଁ। ଏଇଟା ଆମେ 5 ବର୍ଷ ତଳେ ଶୁଣୁଥିଲେ, 10 ବର୍ଷ ତଳେ ଶୁଣୁଥିଲେ, 15 ବର୍ଷ ତଳେ ଶୁଣୁଥିଲେ, 20 ବର୍ଷ ତଳେ ଶୁଣୁଥିଲୁ, 25 ବର୍ଷ ତଳେ ବି ଆମେ ଏଇଟା ଶୁଣୁଥିଲୁ ଆଉ 30 ବର୍ଷ ତଳେ ବି ଶୁଣୁଥିଲୁ ଏଇ ଜିନିଷ। ଏବେ ବି ଶୁଣୁଛୁ ଆଉ ନୋ ଡାଉଟ୍ କି ଆଗାମୀ ନେକ୍ସଟ 5 ଇୟର୍ସରେ ବି ଏଇ ଜିନିଷ ଶୁଣିବୁ। ମୋର ଗୋଟେ କ୍ୱେଶ୍ଚନ୍ ହେଲା, ଆପଣ ଯେତେବେଳେ ଇଲେକ୍ସନରେ ଭୋଟ ଦେବା ପାଇଁ ଯାଉଛନ୍ତି, ଯଦି ଆପଣମାନେ ପଇସା ନେଇକି ଭୋଟ ଦେଉଛନ୍ତି ତାହେଲେ ଠିକ୍ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ଦରକାର ନାହିଁ, କାହିଁକିନା ଆପଣ ଅଲରେଡ଼ି ବିକ୍ରି ହେଇସାରିଛନ୍ତି, ତ ଆପଣଙ୍କ ସହିତ କଥା ହେବା କ'ଣ ଦରକାର? ବଟ୍ ଯେଉଁମାନେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମର୍ଯ୍ୟାଦା ସହିତ ଗୋଟେ କ୍ୟାଣ୍ଡିଡେଟ୍କୁ ବାଛିକି ସେମାନେ ଜାଣି ଶୁଣିକି ତାଙ୍କ ବିଷୟରେ ତାଙ୍କ କାମ ଦେଖି ଭୋଟ ଦେଉଛନ୍ତି, ମୋର ସେଇମାନଙ୍କୁ ବିଶେଷ ଅନୁରୋଧ, ଏ ଭିଡ଼ିଓଟାକୁ ସେୟାର କରିବେ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଯେଉଁମାନେ ପଇସା ବି ନେଇକି ଦେଉଛନ୍ତି, ଭୋଟ ଦେଉଛନ୍ତି, ୟା ଫିର୍ କିଛି ବୁଝୁନାହାନ୍ତି କି ଆପଣ କେହି କହିଦେଉଛନ୍ତି କି ବେହେରା ବାବୁଙ୍କୁ ଦେଇଦେବେ, ନନାଙ୍କୁ ଦେଇଦେବେ, ପଣ୍ଡା ବାବୁଙ୍କୁ ଦେଇଦେବେ, ପରିଡ଼ା ବାବୁଙ୍କୁ ଦେଇଦେବେ, ଆପଣ ଭୋଟଟେ ଦେଇ ଦେଉଛନ୍ତି, ଆପଣ କିଛି ବୁଝୁନାହାନ୍ତି 5 ବର୍ଷରେ ସେ ଆପଣଙ୍କ ପାଇଁ କ'ଣ କରିଛି ୟା ଫିର୍ ଆଗାମୀ 5 ବର୍ଷ ପାଇଁ କ'ଣ କରିବ, ତାର ଯେଉଁ ଭିଜନଟାକୁ ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଯଦି ଆପଣ ଜାଣିବାକୁ ଚାହିଁବେ ନା, ଆପଣ ନିଶ୍ଚିତ ଜାଣିପାରିବେ। ଯଦି ଆପଣଙ୍କ ଜମି, ଆପଣ ଜାଣିଛନ୍ତି ଆପଣଙ୍କ ଜମି କୋଉଟା, କାଲି ଯଦି ଆପଣଙ୍କ ଜମିର ହିଡ଼ରୁ ନା ମୁଁ 2 କୋଦାଳ ମାରିକି ମାଟି ନେଇଯାଏ ନା, ଆପଣ ଜାଣିନେବେ, କାହିଁକିନା ସେଇଟା ଆପଣଙ୍କ ନିଜର। ବଟ୍ ଆପଣ ଭାବନ୍ତି ଏ ରାଜ୍ୟ ଆମର ନୁହଁ, ଇଏ ପଇସା ଆମର ନୁହଁ, ସରକାର ଯେଉଁ ଆମକୁ ସୁଭଦ୍ରା ଯୋଜନାରେ 5000 ଦେଉଛି ୟା ଫିର୍ କାଳିଆ ଯୋଜନାରେ 10-15 ହଜାର ଟଙ୍କା ଦେଉଥିଲା, ସେଇଟା ସରକାର ପଇସା। ଆଜ୍ଞା, ସେଇଟା ସରକାର ପଇସା ନୁହଁ। ସରକାରଙ୍କର ମାନେ ତାଙ୍କ ବାପ ଦାଦାଙ୍କର କୌଣସି ମାନେ ଫଣ୍ଡ ନଥିଲା କି ବହୁତ ସାରା ପଇସା ନଥିଲା ଯେଉଁଟା ଆଣିକି ଆପଣମାନଙ୍କୁ ଦେଉଛନ୍ତି। ସେଇଟା ଆପଣଙ୍କ ପଇସା। ଆପଣ ଯେଉଁ ଅଟାଟେ, ଡାଲିଟେ, ଚିନିଟେ କିଣୁଛନ୍ତି, ତାପରେ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ୁଛି। ଆପଣ ତେଲ ଟିକେ ଗାଡ଼ିରେ ପକାଉଛନ୍ତି, ସେଥିରେ ବି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ସେଇ ଯେଉଁ ଟ୍ୟାକ୍ସ ପଇସାରେ ଏକଠା ହେଉଛି, ରାଜ୍ୟରେ ବହୁତ ସାରା ପ୍ରାକୃତିକ ଜିନିଷ ହେଉଛି ଯେଉଁଟା ଆମେ ଏକ୍ସପୋର୍ଟ କରୁଛନ୍ତି, କିଛି ଜିନିଷ ଇମ୍ପୋର୍ଟ କରୁଛନ୍ତି, ତା ଭିତରେ ବି ଆମକୁ କିଛି ଜିନିଷ ଆସେ। ବହୁତ ଲୋକ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ମୋ ଭଳିଆ, ତ ସେମାନଙ୍କ ପଇସାରେ ସବୁ ଆମରି ପଇସା। କେଉଁ ରାଜନେତା ୟା ଫିର୍ କେଉଁ ମୁଖ୍ୟମନ୍ତ୍ରୀ ୟା ଫିର୍ କେଉଁ MP, MLA, ward member, sarpanch ତାଙ୍କ ନିଜ ହାତରୁ ପଇସା ଦେଇକି ସେମାନେ ଆପଣଙ୍କ ପାଇଁ କାମ କରନ୍ତିନି। ଆପଣ ଭାବୁଥିବେ କି ମୋହନ ସରକାର ଆମକୁ 5000 ଦେଉଛି ୟା ଫିର୍ ନବୀନ ସରକାର ଆମକୁ 20,000 ଦେଉଥିଲା କାଳିଆ ଯୋଜନାରେ। ଆଜ୍ଞା, ସେଇଟା ଭୁଲ। ଆପଣ ଯଦି ଭତ୍ତା ପାଉଛନ୍ତି, ସେଇଟା ଆମ ସମସ୍ତଙ୍କ ପଇସା ହେଲା, ଏ ରାଜ୍ୟର ପଇସା, ସେଇଟା ଆପଣଙ୍କୁ ଦିଆଯାଉଛି। ଆପଣ ଯଦି ଗୋଟେ ଟଙ୍କାରେ 1 କେଜି ଚାଉଳ ପାଉଛନ୍ତି, ସେଇଟା ପୁରା ଆମ ରାଜ୍ୟର ଯେଉଁ ଲୋକମାନଙ୍କ କର ଟ୍ୟାକ୍ସ ଆଦାୟ ହେଉଛି, ସେମାନେ ଦେଉଛନ୍ତି, ଜିନିଷ କିଣୁଛନ୍ତି, ସବୁ ଟ୍ୟାକ୍ସର ପଇସା ସେଇଟା ଆପଣମାନଙ୍କୁ। ପୋଲିସମାନଙ୍କୁ ସାଲାରୀ ଯାଉଛି, ସେଇଟା ବି ଆମରି ପଇସା। କୋଉଠୁ ଏକ୍ସଟ୍ରା ପଇସା ଆସୁନି, କୋଉଠି ଗୋଟେ ଗଛ ଲଗାଇନି କି ହଲେଇ ଦିଆଯାଉଛି ଆଉ ଆପଣଙ୍କୁ ଦେଇ ଦିଆଯାଉଛି, ନୋ। ନା କୋଉ ସରକାର ନିଜ କହୁଛନ୍ତି ଆପଣ ମୋଦି ସରକାର ଦେଲେ ୟା ଫିର୍ ନବୀନ ସରକାର ଦେଲେ, ସେଇଟା କୋଉ ସରକାର ଆପଣଙ୍କୁ ଦଉନାହିଁ ହେଲା। ବଟ୍ କନସର୍ନ is that କି କୋଉ ସରକାର ଭଲ କାମ କରୁଛି, I mean କି ସେଇ ପଇସାରେ ୟୁଟିଲାଇଜ କେମିତି କରୁଛେ। ମାନି ନିଅନ୍ତୁ ଆପଣଙ୍କର 100 ଟଙ୍କା ୟା ଫିର୍ 200 ଟଙ୍କା ଗୋଟେ ବଜେଟରେ ଆସିଲା, 100 ଟଙ୍କାକୁ କେମିତି ଖର୍ଚ୍ଚ କରୁଛି, ସେଇଟା ଯେଉଁ ଗୋଟେ ଭିଜନ ବେଷ୍ଟ ହେବା ଦରକାର ଗୋଟେ ସରକାର ଯେତେବେଳେ ଚଲାଉଛି। ଆଉ ସେଇଠୁ ଆମେ ଡିସାଇଡ୍ କରନ୍ତୁ କି ହଁ, ଏଇ ସରକାର ଭଲ। କାହିଁକି ନା ଯଦି ଭାବନ୍ତୁ 100 ଟଙ୍କାର ବଜେଟ୍ ପାସ୍ ହେଲା, ସେଥିରୁ ମାତ୍ର କାମ ହେଉଛି 20 ଟଙ୍କାରେ, 80 ଟଙ୍କା ଖାଇ ଦେଉଛନ୍ତି ଉପରୁ ନେଇକି ତଳ ପର୍ଯ୍ୟନ୍ତ, ତାହେଲେ ସେ ସରକାରର ଲାଭ କ'ଣ? ସେ ସରକାରର ଷ୍ଟ୍ରିକ୍ଟନେସ୍ ନାହିଁ। ଯଦି 100 ଟଙ୍କାର ବଜେଟ୍ ପାସ୍ ହେଲା ଆଉ 100 ଟଙ୍କା ପରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ତାଙ୍କୁ ତ କିଛି ପରସେଣ୍ଟେଜ ଦେଇତେ ପଡ଼ିବ, ସେଇଟା ଆମେ ଫିକ୍ସ କରିଦେଉଛନ୍ତି କି 5% ଆପଣଙ୍କର, ବାକି 95ର କାମ ହେବା ଦରକାର। ଆଉ ଆପଣ ସେଥିରେ ନେଉଛନ୍ତି ହିସାବ 95%ର, ଆଉ ତା ମଝିରେ ଯେଉଁ ଜିନିଷ ଏମାନେ ଖାଉଛନ୍ତି ସେଇ ଜିନିଷ ନାହିଁ। ସିମ୍ପଲି ଦେଖନ୍ତୁ ଚାଷ। ଚାଷରେ ଯେଉଁ ଲୋକମାନେ କଷ୍ଟ କରିକି ଧାନଟେ ବୁଣୁଛନ୍ତି, ରୁଉଛନ୍ତି, ହଳ କରୁଛନ୍ତି, ଫସଲ ଆସିଲା ପରେ ସେମାନେ କ'ଣ କରୁଛନ୍ତି? ବିକିବା ପାଇଁ ସେମାନେ କରିପାରିବେନି, ବିକି ପାରିବେନି, କାହିଁକିନା ସେମାନେ ଅପାଠୁଆ, ଅଶିକ୍ଷିତ। ତ ସେମାନେ କ'ଣ କରିବେ? ଗୋଟେ ଦଲାଲ ମଝିରେ ରହିବ, ଇଏ ନେଇକି ତାକୁ ଧାନ ଦେବେ, ସିଏ ତାକୁ ସାର ଦେଇଥିବ, ଇଏ ତାକୁ ନେଇକି ଧାନ ଦେବେ, ଧାନ ନେଇକି ସିଏ ସରକାରଙ୍କୁ ଦବ। ମିଡ଼ିୟମ ଗୋଟେ ଯୋଉଠି କ୍ରିଏଟ୍ ହେଇଗଲା ନା, ସେଇଠି ବହୁତ ଲସ୍। ଆପଣ ସିଏ ତାଙ୍କୁ ଓଦା ଧାନ ୟା ଫିର୍ ଶୁଖିଲା ଧାନ ବିକିଲେ 1000 ଟଙ୍କାରେ, ସରକାର ନେଉଛନ୍ତି 2100 ଟଙ୍କାରେ। ଯେଉଁ ମଝିରେ ଯେଉଁ ଟଙ୍କାଟା ସେଟା ଚାଷୀକୁ ମିଳିଲାନି, ତାର ହକ୍ କାହାର ଥିଲା? ଚାଷୀକୁ, କାହିଁକିନା ସେ କଷ୍ଟ କରୁଛି ଆଉ ସରକାର 2100 ଟଙ୍କା କିଣୁଛି, ଗୋଟେ ଭଲ ଆମାଉଣ୍ଟର କିଣୁଛି। ଏଥିରେ ସରକାରଙ୍କର ବି ଭୁଲ ନାହିଁ, ସରକାର ଗୋଟେ ଭଲ ଆମାଉଣ୍ଟ ଦେଇ କିଣୁଛନ୍ତି ଆଉ ଚାଷୀଟା କଷ୍ଟ କରୁଛି। ବଟ୍ ମଝିରେ ଯେଉଁ ସେଠି 1000, 800, 900 ଟଙ୍କା ଯେଉଁ ଖାଇଯାଉଛନ୍ତି, ସେଇଟାକୁ କିଏ ବନ୍ଦ କରିବ? ସେଥିପାଇଁ କିଏ ଦାୟୀ? ସେଥିପାଇଁ ଚାଷୀ ଦାୟୀ ନୁହେଁ, ସେଥିପାଇଁ ସରକାର ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ। ତାର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ, ତାର ଯେଉଁ ବ୍ୟବସ୍ଥା ନେଇକି ଷ୍ଟ୍ରିକ୍ଟନେସ୍, ଯେଉଁ ବ୍ୟବସ୍ଥାକୁ ନେଇକି ପ୍ରଶାସନିକ ବ୍ୟବସ୍ଥା, ସେଇଟା ବହୁତ ମାନେ ଲୋ ହେଇଯାଇଛି, ବହୁତ ଲୋ ଷ୍ଟାଣ୍ଡାର୍ଡ ଆମେ କହିପାରିବା। ସେଥିପାଇଁ ଏଇ ଜିନିଷ ହେଉଛି। ଯଦି ସେଇ ଜିନିଷକୁ ହଟେଇ ଦିଆଯାଆନ୍ତା, ଡାଇରେକ୍ଟ ଗୋଟେ ଭିଲେଜରେ ଭିଲେଜ ଆଡମିନିଷ୍ଟ୍ରେଟିଭ ଅଫିସର ଆପଏଣ୍ଟେଡ ହୁଅନ୍ତେ, ସେମାନଙ୍କ ପାଖରେ ସେମାନେ ସବୁ ଜିନିଷ, ଯେମିତି ଗୋଟେ IAS officer କାମ କରେ, ସେମିତି VAS officer ଗୋଟେ କାମ କରେ, ତାହେଲେ କେତେ ଭଲ ହେଇପାରନ୍ତା। ଠିକ୍ ଅଛି, ତ ଆମେ ଟପିକକୁ ଫେରିବା। ଟପିକରେ ମୁଁ କହୁଥିଲି ଆପଣଙ୍କୁ ସ୍ୱାସ୍ଥ୍ୟ, ସେଇ ଜିନିଷ ଆମେ ଶିଖୁଛ, ମାନେ ଶୁଣୁଛନ୍ତି 15 ବର୍ଷ, 20 ବର୍ଷ, 25 ବର୍ଷ ହେଲା। ତ ଆମେ ଆଟଲିଷ୍ଟ ମୁଁ ମାନେ ସରକାରଙ୍କୁ କହୁଛି ଆଉ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ 30 ବର୍ଷ ହେଲା ଏଇ ଲାଇଫ୍ ଦେଖୁଛନ୍ତି, ଆଉ ଜଣା ନାହିଁ 15 ବର୍ଷ, 20 ବର୍ଷ ପରେ କେବେ ଆପଣଙ୍କ ସହରରେ କେତେଟା ବଡ଼ ହସ୍ପିଟାଲ ଅଛି। ମୋତେ କମେଣ୍ଟସରେ କହିବେ କି ଆପଣଙ୍କ ସହରରେ ଏଇ ଜିନିଷ ବହୁତ ବଡ଼ ହସ୍ପିଟାଲ ଅଛି, ଆମକୁ ଭୁବନେଶ୍ୱର, କଟକ ଯିବାକୁ ପଡ଼ୁନି, ଆମର କିଛି ହେଲେ ଏଇଠି ହେଇଯାଉଛି। ହେଲା, ମୁଁ ଯାଇଥିଲି ଆଜ୍ଞା କିଛି ଦିନ ପୂର୍ବରୁ ସମ୍ ହସ୍ପିଟାଲ, ସେଠି ଜାଗା ନାହିଁ, ମାନେ ପଇସା ଦେଇକି ବି ପ୍ରାଇଭେଟରେ ଜାଗା ନାହିଁ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତାଇ ଏଇ ହାଲତ। କ'ଣ ଆମେ ଏମିତି ଗୋଟେ ସରକାର ଗଠିତ କରିପାରିବାନି ଯୋଉଥିରେ କି ଆମକୁ କଟକ, ଭୁବନେଶ୍ୱର ଯିବା ଦରକାର ନାହିଁ, ଆମକୁ ସବୁ ଜିନିଷ ଏଇଠି ସୁବିଧା ହେଇପାରିବ? ଯଦି ଆମ ରାଜ୍ୟରେ ଏତେ ବଜେଟ୍, ଏତେ ଜିନିଷ ଆମେ କରିପାରୁଛନ୍ତି, ଝିଅଙ୍କର ବାହାଘର ପାଇଁ ବି ଆମେ ବଜେଟ୍ କାଢ଼ି ପାରୁଛନ୍ତି, ତାହେଲେ ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇଟା ତ ଗୋଟେ ପ୍ରାୟୋରିଟି। ତାହେଲେ ପ୍ରାୟୋରିଟିରେ ଯେଉଁ କାମଟା ହେବା କଥା, ସେ ଜିନିଷ କ'ଣ ପାଇଁ ଆମେ କରୁନାହାନ୍ତି? ସେଥିପାଇଁ ଆମକୁ କରିବା ଦରକାର। ଆପଣମାନେ ପ୍ରଶ୍ନ କରୁନାହାନ୍ତି, ସେଥିପାଇଁ ସେମାନେ ଉତ୍ତର ଦେବାକୁ ବାଧ୍ୟ ହଉନାହାନ୍ତି। ଆପଣମାନେ ଏମିତି ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଏମିତି ଯେମିତି ଆପଣଙ୍କର ପ୍ରୋବ୍ଲେମ ହବ, ଆପଣ ପୁଣି କଟକ, ଭୁବନେଶ୍ୱର ଧାଇଁବେ ଆମ୍ବୁଲାନ୍ସରେ ପଇସା ଦେଇକି। ଆଉ ସେ ବି ସେମିତି ଆପଣଙ୍କୁ ଇଲେକ୍ସନ ଟାଇମରେ 2000 ଦେଇଦେବେ, 3000 ଦେଇଦେବେ। ସେମାନେ ଦେଖିଦେଲେ କେତେ ଟଙ୍କା ଖର୍ଚ୍ଚ ହେଲା, 4000 କୋଟି ଟଙ୍କା ଆମର ଇଲେକ୍ସନରେ ଗଲା। ନେକ୍ସଟ ସରକାର ତାଙ୍କର, ଆପଣଙ୍କ ପକେଟରୁ କଢ଼ାଗଲା। ଚିନି 60, ତାପରେ 80, ତାପରେ 100, ଆପଣଙ୍କୁ ଜଣା ବି ପଡ଼ିବନି। ତେଲ 100, 110, 120, 130, ଏମିତି ଦେଇ ଚାଲିଥିବେ। କାହାରି ପକେଟରୁ ଆସିବନି, ଆପଣଙ୍କ ପକେଟରୁ ହିଁ ଯିବ ଯୋଉ 2000 ଆପଣ ନେଇଛନ୍ତି ନା। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଖାଲି ଜୟ ଜଗନ୍ନାଥ କହିକି, ମୁଁ ଓଡ଼ିଆ, ମୁଁ ଜୟ ଜଗନ୍ନାଥ କହିକି, ଗୋଟେ ଜଗନ୍ନାଥଙ୍କ ଭକ୍ତ, ଇଏ ସିଏ, ଜଗନ୍ନାଥ କିଏ ଗୋଟେ ଟାଟୁ ବନେଇଦେଲା, ସେଥିପାଇଁ ଆମେ ତାକୁ ମାରିବା ପାଇଁ, ପିଟିବା ପାଇଁ ସମସ୍ତେ ବାହାରିଲେ, ସମସ୍ତେ ଏକଜୁଟ ହେଇକି ବାହାରିଲେ। ବହୁତ ଭଲ ଭଲ କଥାଟା ନା। ଆମର ମାନେ ସେ ଗୋଟେ ଦେବତା, ଆମେ ତାଙ୍କୁ ବହୁତ ମାନୁ, ଆମ ଘରର ସଦସ୍ୟ ଭଳିଆ ଭାବୁ ଜଗନ୍ନାଥଙ୍କୁ, ସେଥିପାଇଁ। ବଟ୍ ଏଇ ଯୋଉ କାମ ଗୁଡ଼ା ବି ତ ଆପଣଙ୍କର ନା, ଆପଣ ବି ତ ଓଡ଼ିଶାର। ତ ଜଗନ୍ନାଥ ପ୍ରଭୁ ଭଗବାନ କ'ଣ ପାଇଁ ଆଉ ଭଗବାନ ସେ କ'ଣ ପାଇଁ ହେଇଛନ୍ତି? ତାଙ୍କର କାମ ସବୁ ପାଇଁ ସେମାନେ ଭଗବାନ ହେଇଛନ୍ତି। ସେଇ ତ ଶ୍ରୀକୃଷ୍ଣ, ସେଇ ତ ମହାଭାରତ କରିଥିଲେ କେବଳ ଗୋଟେ ଝିଅର ଅପମାନ ପାଇଁ। ତ ଏଇଗୁଡ଼ା ବି ତ ଭୁଲ କାମ ନା, କାହିଁକିନା ଆମେ ତାଙ୍କୁ କ୍ୱେଶ୍ଚନ୍ ପଚାରୁନାହାନ୍ତି। ଆମେ ସେଇ 2000, 5000 ଦେଲେ, ମଦ 180 ml, chicken 2 KG, ବାସ୍ ଆମେ ଖୁସି। ତାଙ୍କୁ ଦେଇଦେଲେ ଭୋଟ, 5 ବର୍ଷ ପାଇଁ ଆମେ ଚୁପ୍। ଆପଣ ତ କିଛି କହିପାରିବେନି। ଇଲେକ୍ସନରେ ପଇସା ନେଇକି ଆପଣ ଭୋଟ ଦେଇଛନ୍ତି, ଆପଣ କିଛି ବାଛି ନାହାନ୍ତି। ଆଉ ଯଦି ସେଇ 2000 ନେଇକି ଆପଣ ଭୋଟଟା ନେଇ ନ ଦେଇଥାନ୍ତେ, କାଲି ଆପଣ ବି ଆପଣଙ୍କ ଛାତିକୁ ଚଉଡ଼ା କରିକି କହିଥାନ୍ତେ କି ଭାଇ, ତୋତେ ଭୋଟ ଦିଆ ହେଇଥିଲା, ତୋତେ ଜିତା ହେଇଥିଲା, ତୁ ସରକାର, ତୋର କାମ କି ତୁ ଏଇଠି କରିବୁ। ଆମ ପ୍ରତ୍ୟେକ ଯେଉଁ ଆପଣଙ୍କ ଛୋଟ ଛୋଟ ଗାଁ ଅଛି, ଗାଁରେ ବି ମହଲା କ୍ଲିନିକ୍ ହେଇପାରିବ, ଛୋଟ ଛୋଟ କ୍ଲିନିକ୍ ହେଇପାରିବ। ଆପଣ ଦିଲ୍ଲୀରେ ବି ଯାଇକି ଦେଖିପାରିବେ, ସେମାନେ କରିଛନ୍ତି। ମୁଁ କେଉଁ ସରକାର କଥା କହୁନି ଆଜ୍ଞା, ସେମାନେ ଗୋଟେ ଭଲ କାମ କରୁଛନ୍ତି। ଗାଁରେ ବି ଛୋଟ ଛୋଟ କ୍ଲିନିକ୍। ଆଉ ମାନନ୍ତୁ ମୋତେ ଟିକେ ଜ୍ୱର ହେଇଛି, ମୁଁ ଥୋଡ଼ି ନା ଏଇଠୁ ନେଇକି ମୁଁ କ'ଣ ପାଇଁ 15 କିଲୋମିଟର ଯିବି? ମୋର ଗାଁରେ ଅଛି, ଯାଇକି ଦେଖେଇ ଦେଇ ଆସିଲି। ଜ୍ୱର ହେଲେ କ'ଣ ପ୍ୟାରାସିଟାମଲ ଖାଇତେ ପଡ଼ିବ, ଟିକେ ବ୍ଲଡ୍ ଟେଷ୍ଟ ହେବ, ଆଉ କ'ଣ ହେବ? ୟାଠୁ କିଛି ମହାଭାରତ ଥୋଡ଼ି ନା ହେବ। ସେଇଟା ଗାଁରେ ବି ସଲ୍ଭ ହେଇପାରିବ। ଗାଁରେ ଯଦି ଗୋଟେ ମିନି ଡକ୍ଟରଟେ, ଗୋଟେ ନର୍ସ ଆଉ ଗୋଟେ ଫାର୍ମାସିଷ୍ଟ, ତିନି ଜଣଙ୍କୁ ଯଦି ଆପଏଣ୍ଟମେଣ୍ଟ କରିଦିଆଗଲା, ସ୍କୁଲ ପାଖରେ ଗୋଟେ ମେଡିକାଲ ଖୋଲିଦେଲେ, ସବୁ ଗାଁରେ ଚାରିଟା ଗାଁ, ପାଞ୍ଚଟା ଗାଁକୁ ମିଶିକି ଗୋଟେ ପଞ୍ଚାୟତରେ ବି ଯଦି ଖୋଲି ଦିଆଗଲା, ଗୋଟେ ପଞ୍ଚାୟତରେ ଛଅ ସାତଟା ଗାଁ ଆସୁଛି, ଯଦି ସେଠି ଗୋଟେ ମିନି କ୍ଲିନିକ୍ ଖୋଲି ଦିଆଗଲା, ଭାବନ୍ତୁ କେତେ ଲୋକ ସେଇଠି ହିଁ ନିଜ ଟ୍ରିଟମେଣ୍ଟ କରିପାରିବେ। ଗରିବ ଲୋକଟେ, ବୁଢ଼ୀ ଲୋକଟା। ଆମ ଓଡ଼ିଶାରେ ତ ସବୁ ହାଇଫାଇ ଲୋକ ନୁହଁ, 47 ପଭର୍ଟି, ଗରିବତା। ତ ଏଥିରେ ସେଇ ଲୋକମାନେ କ'ଣ ହେଇପାରିବ? ଉନ୍ନତ ହେଇପାରିବେ, ସେଇ ଲୋକମାନଙ୍କୁ ଲାଭ ପହଞ୍ଚି ପାରିବ। କିନ୍ତୁ କ'ଣ ଦରକାର? ସବୁଠୁ ଭିଜନ ଦରକାର, ମାନେ କରିବାର ଇଚ୍ଛା ଶକ୍ତି ଦରକାର, ଇମାନଦାରୀ ଦରକାର। ସେଥିପାଇଁ ସେଇ ଯେଉଁ କ୍ଲିନିକ୍ ହବ, ମେଡ଼ିସିନ ଆସିବ ଲୋକମାନଙ୍କ ପାଇଁ, ସେଟା ଟ୍ରିଟମେଣ୍ଟ ହେବ, ସେଥିରେ କିଛି ପ୍ରଫିଟ୍ ବାହାରିବନି ନା, ତ ସେଥିପାଇଁ କେହି ଇଣ୍ଟରେଷ୍ଟେଡ୍ ନୁହଁ। ବଟ୍ ଆଟଲିଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଭୋଟ ଦେଉଛନ୍ତି ଆଉ ଦେଖୁଛନ୍ତି, ଚାହେ ଆପଣ ୟୁଥ୍ ହୁଅନ୍ତୁ, ଆପଣଙ୍କ ବୟସ କେତେ ବର୍ଷ, ଆଟଲିଷ୍ଟ ଆପଣଙ୍କର ତ ସେଇଟା ହକ୍ ନା, ଆପଣ ତ ସେଇଟା ମାଗନ୍ତୁ, ଡିମାଣ୍ଡ କରନ୍ତୁ କି ଏଇ ଜିନିଷ ତ କରାଯାଉ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ମୁଁ ବନେଇବି ଆପଣଙ୍କୁ ଶିକ୍ଷା ଉପରେ। ଶିକ୍ଷାର କ'ଣ ହାଲତ ଆପଣମାନଙ୍କୁ ମୁଁ ଦେଖେଇବି, ଓଡ଼ିଶାରେ କ'ଣ ହାଲତ ହେଲା। ସୋ ଲାଷ୍ଟରେ ମୁଁ କହିବା ପାଇଁ ଚାହୁଁଛି, ଆମେ ଚାହୁଁଛୁ କି ଆଗାମୀ 1-2 ବର୍ଷ ଭିତରେ ଆମେ ଗୋଟେ ନୂଆ ପାର୍ଟି ଏମିତି କ୍ରିଏଟ୍ କରିବା, ଯେଉଁଥିରେ କି ସେ ପାର୍ଟି ଓନ୍ଲି ଲୋକମାନଙ୍କ ପାଇଁ କାମ କରିବ। ତାଙ୍କର ଯେଉଁ ମନ୍ତ୍ରୀ, ଆଜିକାଲି ମନ୍ତ୍ରୀ, MLA, MP tax ଦେଉନାହାନ୍ତି, ବଟ୍ ସେମାନେ ଯେଉଁ ପାର୍ଟିରେ, ଆମର ଯେଉଁ ପାର୍ଟି ଜଏନ୍ କରିବେ, ଯେଉଁଥିରେ ଆମେ ପାର୍ଟି ଚଲେଇବା, ସେମାନେ ସବୁ ଟ୍ୟାକ୍ସ ଦେବେ। ତାକି ସେମାନେ ଟ୍ୟାକ୍ସ ଭରିଲେ ସିନା ସେମାନଙ୍କୁ କଷ୍ଟଟା ଜଣାପଡ଼ିବ କି ଆମେ ଯେଉଁ ଗୋଟେ 30% ଟ୍ୟାକ୍ସ ସ୍ଲାବ୍ କରିଦେଉଛନ୍ତି, କାହିଁକିନା ଆମକୁ ତ ଦେଇତେ ପଡ଼ୁନି ନା। ଯିଏ ଦଉନି, ଯିଏ କାମ କରୁନି, ଯିଏ ବିଲରେ ଖଟୁନି, ସେ ଚାଉଳର ମୂଲ୍ୟ, ଧାନର ମୂଲ୍ୟ ବୁଝିବ କେମିତି? ସେ ତ କହିବ ମୁଁ 2100 ଟଙ୍କା ଦେଉଛି, ବଟ୍ ସେଇଟା ସେ ଜାଣିନି କି 2100 ଟଙ୍କା ବି ବହୁତ ବଡ଼ ଜିନିଷ ନୁହେଁ ଯେଉଁଟା ସେ ତାକୁ ଦେଉଛନ୍ତି। କାହିଁକିନା ଖରାରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଧାନ ଚାଷ କରିବା ଓଡ଼ିଶାରେ କେତେ କଷ୍ଟ, ସେ ଗୋଟେ ଚାଷୀ ହିଁ ଜାଣିଛି, ହେଲା। ଆଉ ତା ଚାଷୀର ଯେଉଁ ପରିବାର, ତା ପୁଅ ଝିଅମାନେ ଜାଣିଛନ୍ତି କେତେ କଷ୍ଟରେ ବାପା ଧାନଟି ମାନେ ଇଏ କରୁଛନ୍ତି, ବିଲରେ ଯାଇକି ଚାଷ କରୁଛନ୍ତି, ହେଲା। ମୂଳରୁ ନେଇକି, ହଳ କତରୁ ନେଇକି ଧାନ କାଟିବା ପର୍ଯ୍ୟନ୍ତ, ତାକୁ ବିକିବା ପର୍ଯ୍ୟନ୍ତ କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ସେଇଟା ସିଏ ଜାଣିପାରୁନ। ସେମାନେ ଏସିରେ ବସୁଛନ୍ତି, ବୁଲିଲେ, ଖାଇଲେ, ପିଇଲେ, ବାସ୍। ସେମାନେ କ'ଣ ଜାଣିଛନ୍ତି କି ଭ୍ୟାଲ୍ୟୁ କ'ଣ ଖାଇବାରେ, ଇଏ ଧାନର ଭ୍ୟାଲ୍ୟୁ କ'ଣ ହେଲା? ସେମିତି ସେମାନେ ଟ୍ୟାକ୍ସର ଭ୍ୟାଲ୍ୟୁ ଜାଣିନାହାନ୍ତି। ସେମିତି ଆମକୁ ଗୋଟେ ପାର୍ଟି କ୍ରିଏଟ୍ କରିବା ପାଇଁ ପଡ଼ିବ, ସେମିତି ଗୋଟେ ଟିମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ସେମାନେ ଅନଲି ଲୋକମାନଙ୍କ ପାଇଁ ହିଁ କାମ କରିବେ। ଲୋକମାନଙ୍କ ପାଇଁ ମତଲବ ସେମାନେ ସବୁ ଯେଉଁମାନେ, ଗୋଟେ ଲୋକ ଯଦି ଏଇ ଜିନିଷ ସେ ପେ କରୁଛି, ସବୁ ଜିନିଷ ଟ୍ୟାକ୍ସଟେ ପେ କରୁଛି, ଆଉ ଯେଉଁ ଜିନିଷ ତାକୁ ଟ୍ରେନରେ ଗଲେ ତାକୁ ଟ୍ରେନ୍ ଟିକଟଟେ ଲାଗୁଛି, ଫ୍ଲାଇଟ୍ରେ ଗଲେ ଫ୍ଲାଇଟ୍ ଟିକଟଟେ ଲାଗୁଛି, ବଟ୍ ମନ୍ତ୍ରୀ, MLA, MP ମାନଙ୍କୁ, ଏମାନଙ୍କୁ ସବୁ ଫ୍ରି ଟ୍ରାଭେଲ୍ ଫେସିଲିଟି, ଇଏ ଫେସିଲିଟି, ସିଏ ଫେସିଲିଟି, ସେଗୁଡ଼ା ବନ୍ଦ କରିବା। ସେଥିରେ ବନ୍ଦ କଲେ ତାଙ୍କୁ ଜଣାପଡ଼ିବ କି ଗୋଟେ ଲୋକଟେ କେତେ କଷ୍ଟରେ ଟ୍ରେନରେ ଧକ୍କା ଖାଇକି ଯାଉଛି, କେତେ ଟଙ୍କା ଦେଇକି ଯାଉଛି। ଯେବେ ସିଏ ତା ସାଲାରୀରୁ, ତାର ଯେଉଁ ଯେତିକି ସାଲାରୀ ଆସିବ, ସେତିକିରୁ ଯେତେବେଳେ ପେ କରିବ, ସେତେବେଳେ ସେ ଜାଣିବ କି ପଇସାର ଭ୍ୟାଲ୍ୟୁ କ'ଣ, ଆଉ ମୁଁ ଯେଉଁ ପଇସାଟାକୁ ମାନେ ଠିକ୍ସେ ଉପଯୋଗ କରୁନି ଓଡ଼ିଶାରେ କାମ ପାଇଁ, ସେଇଟା ସିଏ ବୁଝିପାରିବ, ହେଲା। ତ ସେଇ ଜିନିଷ କରିବ କିଏ? ସେଇ ଜିନିଷ କରିବା ଆମେ ଓଡ଼ିଶାର ୟୁଥ୍ ମାନେ ଆସିବା ଦରକାର। ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ସ୍ୱାଭିମାନୀ ଓଡ଼ିଆ ଗୋଟେ ପାର୍ଟି କରିବା, ସେଥିରେ ଆପଣମାନେ ଆସନ୍ତୁ, ଜୁଡ଼ନ୍ତୁ, ଯେଉଁମାନେ ଆକ୍ଚୁଆଲି କାମ କରିବା ପାଇଁ ଚାହୁଁଛନ୍ତି ଇମାନଦାରୀ ସହିତ। ସାଲାରୀ ବେସ୍ଡ ପାର୍ଟି ହେବ, ମାନେ ଆମ ପାର୍ଟିରେ ଯେଉଁମାନେ ବି ରହିବେ, ଓନ୍ଲି ସାଲାରୀ ଆପଣଙ୍କୁ ଯେତିକି ମିଳିବ ସେତିକିରେ ଆପଣ ବଞ୍ଚିକି ରହିବେ। ଭାବନ୍ତୁନି କି ଆମେ ଜାଣିଛନ୍ତି ଗୋଟେ ରାଜନେତା ପାଖରେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦରମା, କିନ୍ତୁ ତାଙ୍କ ପାଖରେ ଅଶେଷ ଅଶେଷ କୋଟିର ଯେଉଁ ମିଳୁଛି, ସମ୍ପତ୍ତି ମିଳୁଛି, ସେଇଟା କୋଉଠି ଅଛି? ସେଇଟା ଭୁଲ କାମରେ ଆସୁଛି ଆଜ୍ଞା। ଭୁଲ କାମ, ଆପଣ ଟଙ୍କାଟେ କମାନ୍ତୁ, 10 ଟଙ୍କା କମାନ୍ତୁ, 5 ଟଙ୍କା କମାନ୍ତୁ କି 500 କୋଟି କମାନ୍ତୁ, ସେଇଟା କେବେ ବି ଆପଣଙ୍କ ଶରୀରକୁ ଲାଗିବନି ନା ଆପଣ ପରିବାର କେବେ ଖୁସିରେ ରହିବେ। ଏଇଟା ମନେ ରଖିଥାନ୍ତୁ। ଏଇଟା ଖାଲି ଜଗନ୍ନାଥ ମନ୍ଦିରକୁ ଗଲେ ହେବନି। ଜଗନ୍ନାଥ ଯେଉଁ ଜିନିଷ କହୁଛନ୍ତି, ଯେଉଁ ଜିନିଷ ଶିଖେଇଛନ୍ତି, ଆମେ ସେଇଟା ବି ଶିଖିବା ଦରକାର, ହେଲା। ତ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆମର ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଏବେ ଗୋଟେ ଭିଜନ ନେଇକି ଆମେ ଗୋଟେ ପାର୍ଟି ଗଢ଼ିବା ଦରକାର, ଯେଉଁ ପାର୍ଟି ଲୋକମାନଙ୍କ ପାଇଁ କାମ କରିବ ଆଉ ନିଜ ପର୍ସନାଲ ପାଇଁ କାମ କରିବନି। ଗୋଟେ ୱାର୍ଡ ଅଛି, ସର୍ଭିସ ବିଫୋର ସେଲ୍ଫ।